ସବୁବେଳେ ଗୋଟେ ହଜବେଣ୍ଡକୁ ଭଲ ରାସ୍ତାକୁ ନେବାକୁ ଚାହେଁ, ସେ ଯେତେ ଖରାପ ବି ହେଇଥାଉ। କାରଣ କୋଉ ୱାଇଫ କେବେ ଚାହେଁ ନା ଗୋଟେ ହଜବେଣ୍ଡ କେବେ କୋଉ ଭୁଲ ବାଟକୁ ଯାଉ। କାରଣ ଯଦି ମୁଁ ଯେତିକି ଜାଣିଛି, ଗୋଟେ ୱାଇଫ ହେଲା ପରେ ଯଦି ଏ ଦୁନିଆରେ କେହି ବି କେବେ ଗୋଟେ ହଜବେଣ୍ଡକୁ କିଏ ସତରେ ଅଧିକ ଭଲ ପାଏ ଦିଟା ମଣିଷ, ସିଏ ହଉଛି ଗୋଟେ ମା ଆଉ ଗୋଟେ ୱାଇଫ। ଆଉ ୱାଇଫ ଫିଲ୍ମ ବିଷୟରେ ମୁଁ ଏତିକି କହିବି, କାରଣ ମୁଁ ଯେତେବେଳେ ମ୍ୟାରେଜ ନ କରିଥିଲି, ସେତେବେଳେ ମୁଁ ତ ୱାଇଫ ହେଇନଥିଲି। ଆଉ ଫାଇନାଲି ମୁଁ ମ୍ୟାରେଜ ପରେ ମୁଁ କହିବି କି ଆକ୍ଚୁଆଲି ଗୋଟେ ୱାଇଫ ମାନେ ଗୋଟେ ଘର ଭିତରେ ଏଣ୍ଟାୟାର ପରିବାରକୁ ନେଇ କେମିତି ଚଳିବା, ଗୋଟେ ୱାଇଫର ପରିଚୟ କ'ଣ, ଏଇଟା କେବଳ ଯେଉଁମାନେ ୱାଇଫ ହେଇଛନ୍ତି, ସବୁ ପରିବାରକୁ ନେଇ ଗୋଟେ ସମସ୍ତଙ୍କୁ ଏକାଠି କରିବ। ଖାଲି ନୁହେଁ ଗୋଟେ ହଜବେଣ୍ଡ, ଶାଶୁ, ଶ୍ୱଶୁର, ନଣନ୍ଦ, ସମସ୍ତଙ୍କୁ ନେଇକି ଗୋଟେ ଜଣେ ଗୋଟେ ୱାଇଫ ହେଇଥାଏ। ତ ମୁଁ ଏତିକି କହିବି କି ଆପଣମାନେ ଏଇ ଫିଲ୍ମ ଦେଖନ୍ତୁ। ଏ ଫିଲ୍ମରୁ ବହୁତ କିଛି ଶିଖିବାର ଅଛି ଆଉ ବହୁତ କିଛି ଶିଖିପାରିବେ ଏଇ ମୁଭି। ଆଜିର ସମାଜକୁ ନେଇ ଏ ଫିଲ୍ମ ଗୋଟେ ହେଇଛି ୱାଇଫ। ଆଉ ବାସ୍।
କୁହାଯାଏ ଯେ ସ୍ତ୍ରୀମାନେ ମୁଣ୍ଡ ଖାଆନ୍ତି ନାହିଁ। ଆପଣ କେମିତି ଆପଣ
ନାଇଁ, ସେଇଟା ହଉଛି ଆପଣ ବି ନିଜେ ଜାଣିପାରିବେ, ଯୋଉ ଆପଣ ବି ୱାଇଫ ଥିବେ, ଯୋଉମାନେ ବି ସମସ୍ତେ ମ୍ୟାରେଜ କରିଛନ୍ତି। ସ୍ତ୍ରୀ କେବେ କାହାର ଗୋଟେ, ସରି, ୱାଇଫ କହିବି ହେଲା, ୱାଇଫ କେବେ କାହା ମୁଣ୍ଡ ଖାଆନ୍ତିନି, ବରଂ ୱାଇଫ ସବୁବେଳେ ଗୋଟେ ହଜବେଣ୍ଡକୁ ଭଲ ରାସ୍ତାକୁ ନେବାକୁ ଚାହେଁ, ସେ ଯେତେ ଖରାପ ବି ହେଇଥାଉ। କାରଣ କୋଉ ୱାଇଫ କେବେ ଚାହେଁ ନା ଗୋଟେ ହଜବେଣ୍ଡ କେବେ କୋଉ ଭୁଲ ବାଟକୁ ଯାଉ। କାରଣ ଯଦି ମୁଁ ଯେତିକି ଜାଣିଛି, ଗୋଟେ ୱାଇଫ ହେଲା ପରେ ଯଦି ଏ ଦୁନିଆରେ କେହି ବି କେବେ ଗୋଟେ ହଜବେଣ୍ଡକୁ କିଏ ସତରେ ଅଧିକ ଭଲ ପାଏ ଦିଟା ମଣିଷ, ସିଏ ହଉଛି ଗୋଟେ ମା ଆଉ ଗୋଟେ ୱାଇଫ, ଦି ଜଣ।
ଗୀତ ରହିଛି, ଫିଲ୍ମରେ କ'ଣ ଜିନିଷ ଆପଣ
ଏ ଫିଲ୍ମରେ ଗୀତ ବହୁତ ବଢିଆ ହେଇଛି। ମଳୟ ସାର୍, ମଳୟ ମିଶ୍ର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ଇରା ମହାନ୍ତି, ଯିଏକି ବହୁତ ମାନେ ପ୍ଲେବ୍ୟାକ୍ ସିଙ୍ଗର, ବହୁତ ବଢିଆ ଗୀତ ଗାଇଛନ୍ତି। ବହୁତ ବଢିଆ ହେଇଛି ଫିଲ୍ମ ଆଉ ବହୁତ ସୁନ୍ଦର ହେଇଛି ଗୀତ।